ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ତୁମମାନଙ୍କୁ ବିଭକ୍ତି, ପୁରୁଷ, ବଚନ ବିଷୟରେ କହିଥିଲି। ଆଜି ଆମେ ଲକାର ବିଷୟରେ ଜାଣିବା। ଲକାରର ଅର୍ଥ କାଳ। ସଂସ୍କୃତ ବ୍ୟାକରଣରେ ସାଧାରଣତଃ ଲକାର ପାଞ୍ଚ ପ୍ରକାର, ଯଥା ଲଟ୍ ଲକାର ବର୍ତ୍ତମାନ କାଳ, ଲଙ୍ଗ ଲକାର ଅତୀତ କାଳ, ଲୁଟ୍ ଲକାର ଭବିଷ୍ୟତ କାଳ, ଲୋଟ୍ ଲକାର ଆଦେଶ ବା ଉପଦେଶ ଅର୍ଥରେ ବ୍ୟବହାର ହୁଏ। ଏହି ଲୋଟ୍ ଲକାର ଅନୁଜ୍ଞା, ନିମନ୍ତ୍ରଣ, ପ୍ରାର୍ଥନା ଓ ଆଶୀର୍ବାଦ ଅର୍ଥରେ ମଧ୍ୟ ବ୍ୟବହାର ହୁଏ। ବିଧିଲିଙ୍ଗ ଲକାର ଉଚିତ ବା ସମ୍ଭାବନା ଅର୍ଥରେ ବ୍ୟବହାର ହୁଏ। ଏହି ପାଞ୍ଚ ପ୍ରକାର ଲକାର କେବଳ ଧାତୁରେ ହିଁ ଦେଖିବାକୁ ମିଳିଥାଏ। କ୍ରିୟାପଦର ଶେଷରେ କେଉଁ ଚିହ୍ନ ଥିଲେ ଆମେ ତାକୁ ଲଟ୍ ଲକାର ସମ୍ବନ୍ଧୀୟ କ୍ରିୟାପଦ ବୋଲି ବୁଝିବା ଏବଂ କ୍ରିୟାପଦର ଶେଷରେ କେଉଁ କେଉଁ ଚିହ୍ନ ଥିଲେ ଆମେ ତାକୁ ଲଙ୍ଗ ଲକାର, ଲୁଟ୍ ଲକାର, ଲୋଟ୍ ଲକାର ଓ ବିଧିଲିଙ୍ଗ ଲକାର ସମ୍ବନ୍ଧୀୟ କ୍ରିୟାପଦ ବୋଲି ବୁଝିବା, ମୁଁ ସେ ବିଷୟରେ ବର୍ତ୍ତମାନ ତୁମମାନଙ୍କୁ କହିବି। ଲଟ୍ ଲକାର ଅର୍ଥ ବର୍ତ୍ତମାନ କାଳ। ଯେଉଁ କ୍ରିୟାପଦର ଶେଷରେ ଛ, ଛି, ଛେ, ଛୁ କିମ୍ବା ଏ ଓନ୍ତି ଥାଏ, ତାକୁ ଆମେ ଲଟ୍ ଲକାର ସମ୍ବନ୍ଧୀୟ କ୍ରିୟାପଦ ବୋଲି ବୁଝିବା। ଯଥା ଗଚ୍ଛସି ଅର୍ଥାତ୍ ଯାଉଛ, ପଠାମି ଅର୍ଥାତ୍ ପଢ଼ୁଛି, ଖାଦାମହ ଅର୍ଥାତ୍ ଖାଉଛେ, ହସସି ଅର୍ଥାତ୍ ହସୁଛୁ, ଗଚ୍ଛତି ଅର୍ଥାତ୍ ଯାଏ, ଧାବନ୍ତି ଅର୍ଥାତ୍ ଦୌଡ଼ନ୍ତି। ମୁଁ ତୁମମାନଙ୍କୁ ଏହିସବୁ କ୍ରିୟାପଦ ଗୁଡ଼ିକୁ ଆଧାର କରି ଗୋଟିଏ ଗୋଟିଏ ବାକ୍ୟ କହୁଛି, ଲକ୍ଷ୍ୟ କର। ଗଚ୍ଛସି ଅର୍ଥାତ୍ ଯାଉଛ ବା ଯାଉଛୁ। ତ୍ୱମ୍ ଗଚ୍ଛସି, ତୁମେ ଯାଉଛ ବା ତୁ ଯାଉଛୁ। ପଠାମି ଅର୍ଥାତ୍ ପଢ଼ୁଛି। ଅହಂ ପଠାମି, ମୁଁ ପଢ଼ୁଅଛି। ଖାଦାମହ, ଖାଉଛେ ବା ଖାଉଛୁ। ବୟମ ଖାଦାମହ, ଆମେମାନେ ଖାଉଛେ ବା ଆମେମାନେ ଖାଉଛୁ। ହସସି, ହସୁଛୁ। ତ୍ୱମ୍ ହସସି, ତୁ ହସୁଛୁ ବା ତୁମେ ହସୁଛ। ଗଚ୍ଛତି, ଯାଏ। ଛାତ୍ରଃ ବିଦ୍ୟାଳୟಂ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଏ ବା ଯାଉଛି। ଧାବନ୍ତି, ଦୌଡ଼ନ୍ତି। ଅଶ୍ୱାଃ ଧାବନ୍ତି, ଘୋଡ଼ାମାନେ ଦୌଡ଼ନ୍ତି ବା ଦୌଡ଼ୁଛନ୍ତି। ଲଙ୍ଗ ଲକାର ଅର୍ଥ ଅତୀତ କାଳ। ଯେଉଁ କ୍ରିୟାପଦର ଶେଷରେ ଲ, ଲା, ଲି, ଲୁ କିମ୍ବା ଇଛି, ଇଛୁ ଯୋଗ ହୋଇଥାଏ, ଆମେ ତାକୁ ଲଙ୍ଗ ଲକାର ସମ୍ବନ୍ଧୀୟ କ୍ରିୟାପଦ ବୋଲି ବୁଝିବା। ଯଥା ଅଗଚ୍ଛଃ ଗଲ, ଅପଠତ୍ ପଢ଼ିଲା, ଅଖାଦମ୍ ଖାଇଲି, ଅପିବାମ ପିଇଲୁ, ଅପଶ୍ୟମ୍ ଦେଖିଛି, ଅଲଭାବହି ପାଇଛୁ ବା ଲାଭ କରିଛୁ। ମୁଁ ବର୍ତ୍ତମାନ ତୁମମାନଙ୍କୁ ଏହିସବୁ କ୍ରିୟାପଦ ଗୁଡ଼ିକୁ ଆଧାର କରି ଗୋଟିଏ ଗୋଟିଏ ବାକ୍ୟ କହୁଛି, ବୁଝିବାକୁ ଚେଷ୍ଟା କର। ଅଗଚ୍ଛଃ ଅର୍ଥାତ୍ ଗଲ ବା ଯାଇଥିଲ। ତ୍ୱମ୍ ଅଗଚ୍ଛଃ, ତୁମେ ଯାଇଥିଲ। ଅପଠତ୍ ପଢ଼ିଥିଲା ବା ପଢ଼ୁଥିଲା। ସହ ଅପଠତ୍, ସେ ପଢ଼ୁଥିଲା। ଅଖାଦମ୍ ଖାଇଲି ବା ଖାଇଥିଲି। ଅହମ୍ ଅଖାଦମ୍, ମୁଁ ଖାଇଥିଲି। ଅପିବାମ ପିଇଲୁ, ପିଇଥିଲୁ। ବୟମ୍ ଅପିବାମ, ଆମେମାନେ ପିଇଲୁ ବା ପିଇଥିଲୁ। ଅପଶ୍ୟମ୍ ଦେଖିଛି। ଅହମ୍ ଅପଶ୍ୟମ୍, ମୁଁ ଦେଖିଛି। ଅଲଭାବହି ପିଇଛୁ ବା ଲାଭ କରିଛୁ। ଆବାମ ଅଲଭାବହି, ଆମେ ଦୁଇ ଜଣ ପାଇଛୁ ବା ଲାଭ କରିଛୁ। ଲୁଟ୍ ଲକାର ଭବିଷ୍ୟତ କାଳ। ଯେଉଁ କ୍ରିୟାପଦର ଶେଷରେ ବ, ବା, ବି, ବୁ ଏବଂ ବେ ଯୋଗ ହୋଇଥାଏ, ଆମେ ତାକୁ ଲୁଟ୍ ଲକାର ସମ୍ବନ୍ଧୀୟ କ୍ରିୟାପଦ ବୋଲି ବୁଝିବା। ଯଥା ଗମିଷ୍ୟତି ଯିବ, ପାସ୍ୟାମହ ପିଇବା, ଦ୍ରକ୍ଷ୍ୟାମି ଦେଖିବି, ନେଷ୍ୟସି ନେବୁ, ପଠିଷ୍ୟନ୍ତି ପଢ଼ିବେ। ମୁଁ ବର୍ତ୍ତମାନ ତୁମମାନଙ୍କୁ ଏହିସବୁ କ୍ରିୟାପଦ ଗୁଡ଼ିକୁ ଆଧାର କରି ଗୋଟିଏ ଗୋଟିଏ ବାକ୍ୟ କହୁଛି, ମନ ଦେଇ ଶୁଣ ଓ ଲକ୍ଷ୍ୟ କର। ଗମିଷ୍ୟତି ଯିବ। ସହ ବିଦ୍ୟାଳୟಂ ଗମିଷ୍ୟତି, ସେ ବିଦ୍ୟାଳୟକୁ ଯିବ। ପାସ୍ୟାମହ ପିଇବା। ବୟମ୍ ଦୁଗ୍ଧಂ ପାସ୍ୟାମହ, ଆମେମାନେ କ୍ଷୀର ପିଇବା। ଦ୍ରକ୍ଷ୍ୟାମି ଅର୍ଥାତ୍ ଦେଖିବି। ଅହಂ କ୍ରୀଡ଼ାಂ ଦ୍ରକ୍ଷ୍ୟାମି, ମୁଁ ଖେଳ ଦେଖିବି। ନେଷ୍ୟସି ନେବୁ। ତ୍ୱମ୍ ପୁସ୍ତକମ୍ ନେଷ୍ୟସି, ତୁ ବହିଟିଏ ନେବୁ। ପଠିଷ୍ୟନ୍ତି ପଢ଼ିବେ। ବାଳକାଃ ସଂସ୍କୃତಂ ପଠିଷ୍ୟନ୍ତି, ବାଳକମାନେ ସଂସ୍କୃତ ପଢ଼ିବେ। ଲୋଟ ଲକାର ଆଦେଶ, ଉପଦେଶ, ଅନୁଜ୍ଞା, ନିମନ୍ତ୍ରଣ, ପ୍ରାର୍ଥନା ଓ ଆଶୀର୍ବାଦ ଅର୍ଥରେ ବ୍ୟବହାର ହୁଏ। ଏହି ଲକାର କୌଣସି କାଳକୁ ବୁଝାଏ ନାହିଁ। ଯେଉଁ କ୍ରିୟାପଦର ଶେଷରେ ଅ, ଅନ୍ତୁ କିମ୍ବା ଉ ଯୋଗ ହୋଇଥାଏ, ସେହି କ୍ରିୟାପଦକୁ ଲୋଟ ଲକାର ସମ୍ବନ୍ଧୀୟ କ୍ରିୟାପଦ ବୋଲି କୁହାଯାଏ। ଯଥା ଗଚ୍ଛ, ଯାଅ, ପଠନ୍ତୁ, ପଢ଼ନ୍ତୁ, ଖାଦତୁ, ଖାଉ। ମୁଁ ବର୍ତ୍ତମାନ ତୁମମାନଙ୍କୁ ଏହିସବୁ କ୍ରିୟାପଦ ଗୁଡ଼ିକୁ ଆଧାର କରି ଗୋଟିଏ ଗୋଟିଏ ବାକ୍ୟ କହୁଛି, ଶୁଣ। ଗଚ୍ଛ ଅର୍ଥାତ୍ ଯାଅ। ତ୍ୱಂ ବିଦ୍ୟାଳୟಂ ଗଚ୍ଛ, ତୁମେ ବିଦ୍ୟାଳୟକୁ ଯାଅ, ଅର୍ଥାତ୍ ତୁ ବିଦ୍ୟାଳୟକୁ ଯା। ପଠନ୍ତୁ, ପଢ଼ନ୍ତୁ। ଛାତ୍ରାଃ ଇତିହାସಂ ପଠନ୍ତୁ, ଛାତ୍ରମାନେ ଇତିହାସ ପଢ଼ନ୍ତୁ। ଖାଦତୁ, ଖାଅ। ସହ ଗୃହେ ଖାଦତୁ, ସେ ଘରେ ଖାଉ। ମୁଁ ବର୍ତ୍ତମାନ ଏହି ଲୋଟ ଲକାରରେ ବିଭିନ୍ନ ଅର୍ଥରେ ଯେଉଁ ସବୁ ବାକ୍ୟ ଗୁଡ଼ିକ ବ୍ୟବହାର ହୁଏ, ସେ ବିଷୟରେ ମୁଁ ଗୋଟିଏ ଗୋଟିଏ ବାକ୍ୟ କହୁଛି, ମନ ଦେଇ ଶୁଣ, ବୁଝିବାକୁ ଚେଷ୍ଟା କର। ଆଦେଶ ଅର୍ଥରେ, ତ୍ୱಂ ଶୀଘ୍ରମ ଆଗଚ୍ଛ, ତୁମେ ଶୀଘ୍ର ଆସ। ଅନୁଜ୍ଞା ଅର୍ଥରେ, ଭବାନ ମାମ ରକ୍ଷତୁ, ଆପଣ ମୋତେ ରକ୍ଷା କରନ୍ତୁ। ଉପଦେଶ ଅର୍ଥରେ, ସତ୍ୟମ ବଦ, ଧର୍ମಂ ଚର, ଅର୍ଥାତ୍ ସତ କୁହ, ଧର୍ମ ଆଚରଣ କର। ନିମନ୍ତ୍ରଣ ଅର୍ଥରେ, ମମ ଗୃହେ ଭୋଜନମ କରତୁ, ଅର୍ଥାତ୍ ମୋ ଘରେ ଭୋଜନ କର। ପ୍ରାର୍ଥନା ଅର୍ଥରେ, ମାତଃ ଭିକ୍ଷାମ ଦେହି, ମା ଭିକ ଦିଅ। ଆଶୀର୍ବାଦ ଅର୍ଥରେ, ଆୟୁଷ୍ମାନ ଭବ। ବିଧିଲିଙ୍ଗ ଲକାର ଉଚିତ ବା ସମ୍ଭାବନା ଅର୍ଥରେ ଏହି ଲକାରର ବ୍ୟବହାର ହୁଏ। ଏହି ଲକାର ମଧ୍ୟ କୌଣସି କାଳକୁ ବୁଝାଏ ନାହିଁ। ଯେଉଁ କ୍ରିୟାପଦର ଶେଷରେ ଉଚିତ, ପାରେ, ପାରନ୍ତୁ ଓ ପାରୁ ଯୋଗ ହୋଇଥାଏ, ସେହି କ୍ରିୟାପଦକୁ ବିଧିଲିଙ୍ଗ ଲକାର ସମ୍ବନ୍ଧୀୟ କ୍ରିୟାପଦ ବୋଲି ବୁଝିବାକୁ ହେବ। ଯଥା ପଠେତ୍, ପଢ଼ିବା ଉଚିତ, ଗଚ୍ଛେୟମ୍, ଯାଇପାରେ, କ୍ରୀଡ଼େୟୁଃ, ଖେଳିପାରନ୍ତି, ଭ୍ରମେବ, ଭ୍ରମଣ କରିପାରୁ। ବର୍ତ୍ତମାନ ମୁଁ ଏହିସବୁ କ୍ରିୟାପଦ ଗୁଡ଼ିକୁ ଆଧାର କରି ଗୋଟିଏ ଗୋଟିଏ ବାକ୍ୟ କହୁଛି, ଶୁଣ ଓ ବୁଝିବାକୁ ଚେଷ୍ଟା କର। ପଠେତ୍, ପଢ଼ିବା ଉଚିତ। ବାଳକଃ ପଠେତ୍, ବାଳକଟି ପଢ଼ିବା ଉଚିତ। ଭ୍ରମେବ, ଭ୍ରମଣ କରିପାରୁ। ଆବାମ ନନ୍ଦନକାନନମ ଭ୍ରମେବ, ଆମେ ଦୁଇ ଜଣ ନନ୍ଦନକାନନ ଭ୍ରମଣ କରିପାରୁ। ଗଚ୍ଛେୟମ୍, ଯାଇପାରେ। ଅହಂ ଭୁବନେଶ୍ୱରମ ଗଚ୍ଛେୟମ୍, ମୁଁ ଭୁବନେଶ୍ୱର ଯାଇପାରେ। କ୍ରୀଡ଼େୟୁଃ, ଖେଳିପାରନ୍ତି। ଛାତ୍ରାଃ ତତ୍ର କ୍ରୀଡ଼େୟୁଃ, ଛାତ୍ରମାନେ ସେଠାରେ ଖେଳିପାରନ୍ତି। ଏହିଭଳି ଭାବେ ତୁମେମାନେ ଲକାରର ଅର୍ଥ ଏବଂ ତାର ବ୍ୟବହାର ବିଷୟରେ ଜାଣିଲ। ପରବର୍ତ୍ତୀ ଭିଡ଼ିଓରେ ତୁମେମାନେ ଅନ୍ୟ ବ୍ୟାକରଣର ବିଷୟବସ୍ତୁ ଉପରେ ଜାଣିବା ପାଇଁ ମୋର ଏହି ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି।